ଆଜି ହେଉଛି ବିଶ୍ଵ ପଖାଳ ଦିବସ ଆର୍ ଆମେ ପହଞ୍ଚିଛୁ ଭୁବନେଶ୍ୱର ପ୍ରଧାନଙ୍କ ଘରେ। ସେ ନିଜେ ପଖାଳ ଖାଉଛନ୍। ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ, କଂସାରେ ସେ ପଖାଳ ଖାଉଛନ୍। ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା କାଣା ରହିଛେ ପଖାଳ ଦିବସରେ।
ଆଜ ହଉଛେ ପୃଥିବୀର ପଖାଲ ଦିବସ। ପଖାଲ ହଉଛେ ଆମର ଓଡ଼ିଆ ମାନଙ୍କର ପହଲା ଖାଦ୍ୟ ହେ, ପହଲା ଖାନା ହେ। ଆଜ ପଖାଲ ଦିବସ ଥି ସବେ ନିଜର ନିଜର ଘରେ ପଖାଲ ଖାଇବେ।
ମହାରାଜ, ଆପଣ କଂସାରେ ଖାଉଛନ୍ ପଖାଲ, ତାର କାଣା ମହତ୍ଵ ରହିଛି ଆର୍ ପଖାଲ ସାଙ୍ଗେ କାଣା କାଣା ଖାଉଛନ୍ ଆପଣ?
ଦେଖୁନ୍, ପଖାଲଟା ଆମର ପ୍ରିୟ ଖାଦ୍ୟ ଏ। ଆଉ ଆମେ ହେଉଛୁ ଚାଷୀ ଘରର ପୁଅ। ଚାଷୀମାନଙ୍କର ପହଲା ଖାଦ୍ୟ ହେଉଛି ପଖାଲ। ଏ ଦେଖୁନ୍, ମୁଇଁ କଂସାର ଖୁରୀରେ ପଖାଲ ଖାଉଛେ। ପଖାଲ ଖାଇଲେ ମୁଇଁ ଭାବୁଛେ ତ କେନ୍ସି ରୋଗ ବେମାର ନାଇଁ ହୁଏ, ଏସିଡ୍ ଗ୍ୟାଷ୍ଟ୍ରିକ୍ ନାଇଁ ହୁଏ। ତାର କାରଣ ହଉଛେ ଏଇଟା କଂସାର ଖୁରୀ ଏ। ତେଣୁ ସଭେ ନିଜର ନିଜର ଘରେ ପଖାଲ ଖାଉନ୍। ଆର୍ ପଖାଲ ଘରେ ଖାଇବାର ଗୋଟେ ଅଲଗା ମଜା ଅଛେ, ଆର୍ ଖେତେ ଖାଇବାର ଗୋଟେ ଅଲଗା ମଜା ଅଛି। ଘରେ 7ଟା 8ଟା ତୁନ ତରକାରୀ ଥି କି ଗୋଟେ ଯୁଡ଼େ ତୁନ ତରକାରୀ ଥି ପଖାଲ ନାଇଁ ହେଲେ ନାଇଁ ଖାଇ ହୁଏ। କିନ୍ତୁ ଖେତେ ନୁନ୍ ମିର୍ଚା ତେତେଲ ଟିକେ ଯଦି ହେଇଗଲା, ପଖାଲ ଥିର୍ ବି ନାଇଁ ରହେ, ତାର ମିଠା ଗୋଟେ ଅଲଗା ହେ। ତେଣୁ ସଭେ ଯାକର ପଖାଲ ଖାଉନ୍, ସୁସ୍ଥ ରହୁନ୍। ପଖାଲ ଖାଇଲେ ପେଟ ଥଣ୍ଡା ହେସି, ଏସିଡ୍ ଗ୍ୟାଷ୍ଟ୍ରିକ୍ କିଛି କିଛି ନା ହୁଏ।
ଧନୁଯାତ୍ରା ଯେତେବେଳେ ଆପଣ ଅଭିନୟ କରୁଛନ୍, ସେ ଟାଇମ୍ରେ ପଖାଲ ନାଇଁ ମିଲେ ତ କେତେ ଆପଣ ଝୁରସନ୍ ପଖାଲକେ?
ପଖାଲକେ ମୁଇଁ ବହୁତ ଝୁରସି। କାଁ ହେଲା ଯେ ଯେତେବେଳେ ଧନୁଯାତ୍ରା କରସୁଁ, 12-14 ଦିନଟେ ଆମେ ଧନୁଯାତ୍ରା କରସୁଁ, 11 ଦିନ ଆର୍ ପୁରୀନୁ ଫେରସୁଁ, 3 ଦିନ ଲାଗିଯାଏସି। କିନ୍ତୁ ଧନୁଯାତ୍ରା କଲା ବେଲକେ ଶହ ଶହ କଳାକାରମାନଙ୍କର ସାଙ୍ଗେ ଥିସୁଁ, ଆମକୁ ପଖାଲ ସେନୁ ନାଇଁ ମିଲେ। ସେନୁ ମିଲସି ରାଜକୀୟ ଖାନା, ରଜା ଘରର ଖାନା ମିଲସି, ହେଲେ ବିଲ୍ ସେ ଖାନା ପଖାଲର ତଲେ। ପଖାଲ ମୁଠେଲ ଲାଗି ସେ ସମିଆ ହେଇଗଲେ ଆମେ ବହୁତ ଝୁରୁଛୁ, ବହୁତ ଝୁରୁଛୁ।